ଜିନିଷ ଦେଇଦେବୁ, ତମେ ଏଇଠି ଚଲାଅ। ଏଇଠି ଚଲାଅ, ଦେଖିବା କେତେ ଦିନ ପରେ।
କେତେ ଦିନ ପରେ ଚଳିବ। ଆପଣ ଜିନିଷ ଦେଇଦେଲେ କେତେ ଦିନ ପରେ ଚଳିବ ନା 6 ମାସ।
ଯାଉ, ବେପାର ପଇସା ହେଲେ ହବ।
ହଁ।
କ'ଣ କହୁଛ?
ହଁ, ଆଉ ମୁଁ ତ ଇଏ କହୁଛି, ମୁଁ ଚଳେଇଦେବି।
ଟମାଟୋ ଖାଲି ଚାଉଳ, ଆଉ କିଛି ନାହିଁ?
ଆଉ କିଛି ନାହିଁ। ମଦନ ପୃଷ୍ଟି।
ଘର କୋଉଠି ଆପଣଙ୍କର?
କୁଣ୍ଡପାଟଣା।
ଆଉ
ରାଉତରାପୁର ପଞ୍ଚାୟତ।
ଆଉ ଆପଣଙ୍କ ଦେହ କେତେ ବର୍ଷ ହେଲା ଖରାପ ହେଲାଣି?
10 ବର୍ଷ ହେଲା।
10 ବର୍ଷ ହେଲା। କ'ଣ ହେଇଥିଲା ଆପଣଙ୍କର?
ପାରାଲିସ୍।
ପାରାଲିସିସ୍।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ, ପିଲା ଛୁଆ?
ହ୍ୟାଣ୍ଡିକ୍ୟାପ୍।
ଆପଣଙ୍କ ସ୍ତ୍ରୀ ବି ହ୍ୟାଣ୍ଡିକ୍ୟାପ୍ଟ?
ଆଜ୍ଞା।
ଏତେ ବର୍ଷ ହେଲା କେମିତି କ'ଣ ଚଳୁଥିଲେ?
ଆମେ ମାଗି ଜାତି ଚଳୁଛୁ ଆଉ।
ତେଣୁ ଆଜି କେମିତି କ'ଣ ଜାଣିଲେ ଆପଣଙ୍କ କଥା, ଲୋକ କେମିତି ଜାଣିଲେ?
ମୁଁ ଆପଣଙ୍କୁ ଗଣେଶ ବାବୁକୁ ଯାଇଥିଲି, ଗଣେଶ ବାବୁ ଜଣେଇଥିଲି, ଗଣେଶ ବାବୁ ବ୍ୟବସ୍ଥା ମ୍ୟାଡ଼ାମ୍ ସହିତ ବ୍ୟବସ୍ଥା କରିଛନ୍ତି ଆଉ।
ଆଉ ଆଜି ଆମ ଅସାର ବନ୍ଧୁ ସେବା ସଂଘ ତରଫରୁ ଆପଣଙ୍କୁ ଗୋଟେ ଗ୍ରୋସରୀ ଦୋକାନ କରାଇ ଦିଆଗଲା।
ଆଜ୍ଞା।
ଏଥିରେ ଆପଣ ଖୁସି ନା କ'ଣ କହୁଛନ୍ତି?
ଆଜ୍ଞା।
କୁହନ୍ତୁ। ତେଣୁ ଆମ ଅସାର ବନ୍ଧୁ ସେବା ସଂଘ ତରଫରୁ ଆପଣଙ୍କୁ ଗୋଟେ ଗ୍ରୋସରୀ ଦୋକାନ କରାଯାଇଛି।
ଆଜ୍ଞା।
ଆପଣ ଧୀରେ ଧୀରେ ଯାହା ବ୍ୟବସାୟ କରିବେ, ସେପଣଙ୍କୁ ଲାଭ ରଖି ଆପଣ ମୂଳ ପଇସାରେ ସବୁ ଜିନିଷ ପୁଣି କିଣାକିଣି କରି ଆପଣ ଦୋକାନକୁ ଆଗକୁ ବଢ଼େଇବେ, ହେଲା?
ଆଜ୍ଞା। ଆଜ୍ଞା।
ବୁଝିପାରିଲେ ନା ନାଇଁ?
ହଁ।
ତେଣୁ ଭାଇମାନେ ଆଜି ଆସିଛନ୍ତି ଆଉ ଆପଣମାନଙ୍କୁ ସହଯୋଗ କଲେ ଆଉ ଦୋକାନଟା ବି ମଧ୍ୟ କରିଦେଇଛନ୍ତି।